ସ୍କୁଲରେ ପାଇଖାନା ସଫା କରୁଛନ୍ତି ପିଲାଏ, ସାର୍ ବୁଲୁଛନ୍ତି ଆରାମରେ, ପାଠପଢ଼ା ଛାଡ଼ି ପିଲାଏ ଲାଗିଛନ୍ତି କାମରେ। ଇଏ ସ୍କୁଲ ନା ଆଉ କ'ଣ? କିଏ ପାଣି ବାଲ୍ଟି ବୋହି ବୋହି ନେଲାଣି ତ ଆଉ କିଏ ହାତରେ ପାଇପ୍ ଧରି ଲାଗିଛନ୍ତି ପାଇଖାନା ସଫାରେ। କ'ଣ ଇଏ କାମ କରିବାକୁ ସ୍କୁଲ ପଠାଉଛନ୍ତି ବାପା ମା? ଏସବୁ ଦେଖିବା ଓ ଦେଖାଇବା ଟିକିଏ ଅସହଜ। ଏ ଅଭାବନୀୟ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର, ଯାହା ଏବେ ଭାଇରାଲ ହେଉଛି। ଯେଉଁ ହାତରେ ପେନ୍ସିଲ୍ ଧରି ଖାତାରେ ଅଭ୍ୟାସ କରିବା କଥା, ସେ ହାତ ବୋହୁଛି ପାଣି ବାଲ୍ଟି। ସାର୍ ଆରାମରେ ବୁଲୁଥିବା ବେଳେ ପିଲାଏ ଲାଗିଛନ୍ତି କାମରେ। ଏମିତିକି ଛାତ୍ରମାନେ ପାଳି କରି ସ୍କୁଲ ପାଇଖାନା ସଫା କରୁଥିବା ଭାଇରାଲ ଭିଡିଓରେ କହୁଥିବାର ଶୁଣିବାକୁ ମିଳୁଛି।
କରୁଛନ୍ତି। ଆପଣ ଦେଖନ୍ତୁ, ଭିଜୁଆଲରେ କ୍ଲିଅର ଅଛି ଯେ ପାଇପ୍ ଯୋଗେ ସେମାନେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି। ଏଭଳିଆ କଷ୍ଟକର କାମ ଯେତେବେଳେ କରୁଛନ୍ତି, ତାଙ୍କ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆହୁରି ଚମତ୍କାର। ସେ କହୁଛନ୍ତି, ଆମେ ନିର୍ଦ୍ଦେଶ ଦେଉନାହୁଁ, ସେମାନେ ନିଜେ ନିଜେ କରୁଛନ୍ତି। ତାହେଲେ ସେଠି ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ କରୁଥିଲେ କ'ଣ? ପାଠ ପଢ଼ିବା ସମୟରେ ଯେତେବେଳେ ଲାଟ୍ରିନ୍ ସଫା କରୁଛନ୍ତି, ସେତେବେଳେ କ'ଣ ଶିକ୍ଷକ ବାରଣ କଲେ ନାହିଁ? ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି, ସେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ, ଏଇଠି ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ମଧ୍ୟ ଅଛି। ଦେଖନ୍ତୁ, ପାଇପ୍ ଯୋଗେ ଲାଟ୍ରିନ୍ ସଫା କରୁଛନ୍ତି, ପାଣି ବୋହୁଛନ୍ତି, ଏ କାମ କିଏ କରିବ? ସ୍କୁଲରେ ରହୁଥିବା ସମୟରେ ଏମାନେ କାହା ଦାୟିତ୍ୱରେ ରହନ୍ତି? ଏମାନେ ଯେତେବେଳେ ତାଙ୍କୁ ଗାର୍ଡ଼ିଆନ୍ ଛାଡ଼ି ଦିଅନ୍ତି, ଅଭିଭାବକ ଛାଡ଼ି ଦିଅନ୍ତି, ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଗାଇଡେନ୍ସରେ ଛାଡ଼ନ୍ତି ତ?
ଛୋଟ ଛୋଟ ଛୁଆମାନଙ୍କୁ କାମ କରାଇବା ଅପରାଧ, କିନ୍ତୁ ସ୍କୁଲ ଭିତରେ ପାଠପଢ଼ା ସମୟରେ ଶିକ୍ଷକ ଛାତ୍ରଙ୍କ ଦ୍ୱାରା ପାଇଖାନା ସଫା କରାଇବା କେତେ ଦୂର ଠିକ୍? ଇଏ କ'ଣ ଛାତ୍ରଙ୍କ ଉପରେ ନିର୍ଯାତନା ନୁହେଁ କି? ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଦେଖାଇଛନ୍ତି ମୁହଁ ଫୁଟାଣି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଆଉ କହିଛନ୍ତି, ଛାତ୍ରମାନଙ୍କୁ ପାଇଖାନା ସଫା କରିବାକୁ କେହି ବି ନିର୍ଦ୍ଦେଶ ଦେଇନାହାନ୍ତି, ପିଲାଏ ନିଜ ଆଡ଼ୁ ଏ କାମ କରୁଛନ୍ତି। ତେବେ ସ୍କୁଲରେ କୁନି କୁନି ପିଲାଙ୍କ ପ୍ରତି ନିର୍ଯାତନା ଘଟଣାରେ ପ୍ରଶାସନିକ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।